ମୁଇଁ ଆଉ ଗୋଟେ ଘୋଷଣା କରବାକେ ଚାହୁଁଛେ ଆଜି। ଆପଣ ସମସ୍ତେ ଜାଣିଥିବେ, ମୋର କାକା ସ୍ୱର୍ଗତ କିଶୋର ମହାନ୍ତି ଚାଲୁ ହବା କି ତାଙ୍କର ଗୋଟେ ପ୍ରତିମୂର୍ତ୍ତି ମଙ୍ଗଳ ବଜାରରେ ଆଜି ମୋର ଆଡୁ ମୁଇଁ ଘୋଷଣା କରୁଛେ।
ଝାରସୁଗୁଡ଼ା ବିଧାୟିକା ଦିପାଳୀ ଦାସଙ୍କ ଉପର ତଳ ରାଜନୀତି ଏବେ ବେଶ ଚର୍ଚ୍ଚାରେ। ଭୋଟ ପାଇଁ ବା ତାଙ୍କ ସୁବିଧା ପାଇଁ ସେ କିପରି ସ୍ୱର୍ଗତ କିଶୋର ମହାନ୍ତିଙ୍କୁ କେତେବେଳେ ତଳକୁ ଠେଲୁଛନ୍ତି ତ ଆଉ କେତେବେଳେ ଉପରକୁ ଉଠାଉଛନ୍ତି। ତାଙ୍କ ସମର୍ଥକଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଭାଷଣରେ ଉପରେ ରଖୁଛନ୍ତି ତ ଫଟୋରେ ବାପା ସ୍ୱର୍ଗତ ନବ ଦାସଙ୍କ ଠାରୁ ତଳକୁ ନେଇ ଯାଉଛନ୍ତି। ତାଙ୍କର ଏହି ସ୍ୱାର୍ଥୀ ଉପର ତଳ ରାଜନୀତି ଏବେ ଚର୍ଚ୍ଚାର ବିଷୟ ହୋଇଛି। ଝାରସୁଗୁଡ଼ା ବିଧାୟିକା ଦିପାଳୀ ଏବେ ପୁରା ଜିଲ୍ଲାକୁ କବ୍ଜା କରିବାକୁ ବସିଛନ୍ତି। ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କୁ ଚାପିବାକୁ ଲାଗି ପଡ଼ିଛନ୍ତି। ଏପରିକି ଝାରସୁଗୁଡ଼ା ମେଡିକାଲ କଲେଜ ସ୍ୱର୍ଗତ କିଶୋର ମହାନ୍ତିଙ୍କ ନାମରେ କରିବାର ପ୍ରସ୍ତାବକୁ ବି ସେ କାଟିଦେଲେ। ଅଳକାଙ୍କୁ ବ୍ରଜରାଜନଗରରେ ହରାଇବାକୁ ସେ ଲାଗିଥିବା ଚର୍ଚ୍ଚା ହେଉଛି। ମୁଣ୍ଡ ଉପରେ ନିର୍ବାଚନ। ଏବେ ଝାରସୁଗୁଡ଼ାରେ ଥିବା ଅଳକାଙ୍କ ସମର୍ଥକ ଦୀପାଳିଙ୍କ ପାଇଁ କଣ୍ଟା ହେଲେଣି। ସ୍ୱର୍ଗତ କିଶୋର ମହାନ୍ତିଙ୍କ ଘର ଝାରସୁଗୁଡ଼ାର ମଙ୍ଗଳ ବଜାରରେ। ସେ ପୂର୍ବରୁ ଝାରସୁଗୁଡ଼ା ବିଧାୟକ ରହିଛନ୍ତି। ତାଙ୍କର ଆଜି ମଧ୍ୟ ଅନେକ ସମର୍ଥକ ରହିଛନ୍ତି। ନବଙ୍କ ଦବଦବା ଯୋଗୁଁ ଅନେକ କିଛି ହେଉଥିଲା, ମାତ୍ର ଏଥର ବିଜେପି ସକ୍ରିୟ ଅଛି। ତୃଣମୂଳ ସ୍ତରରେ ଲୋକେ ବିଜେଡିଠୁ ମୁହଁ ମୋଡ଼ିଲେଣି। ତେଣୁ ସାମାନ୍ୟ ଭୁଲଚୁକ ଦୀପାଳିଙ୍କୁ ଗଡ଼ାଇ ଦେଇପାରେ। ସେଥିପାଇଁ କିଶୋରଙ୍କୁ ତଳକୁ ଠେଲୁଥିବା ଦୀପାଳି ଏବେ ପୁଣି ଥରେ ତାଙ୍କୁ ଉପରକୁ ଉଠାଇଛନ୍ତି।
ମୁଇଁ ଆଉ ଗୋଟେ ଘୋଷଣା କରବାକେ ଚାହୁଁଛେ ଆଜି। ଆପଣ ସମସ୍ତେ ଜାଣିଥିବେ, ମୋର କାକା ସ୍ୱର୍ଗତ କିଶୋର ମହାନ୍ତି ଆଜି ଝାରସୁଗୁଡ଼ା ଯେତେବେଳେ ଜିଲ୍ଲା ହେଇଛେ, ତାଙ୍କର ଅବଦାନ ସବୁଥିରୁ ବେଶୀ ଅଛେ। ଆଜି ଯେତେବେଳେ ସେଇ ଅଞ୍ଚଳର ବିଧାୟକ ଥିଲେ, ସେ ଝାରସୁଗୁଡ଼ା ଜିଲ୍ଲାକେ ଜିଲ୍ଲାର ଅବଦାନ ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଆଜି କିଶୋର ମହାନ୍ତି ନାଇଁ ନ, କିନ୍ତୁ ମଙ୍ଗଳ ବଜାରର ପ୍ରତି ଘରରେ କିଶୋର ମହାନ୍ତି ଅଛନ୍, ପ୍ରତି ଝାରସୁଗୁଡ଼ାର ବ୍ୟକ୍ତି ଭିତରେ କିଶୋର ମହାନ୍ତି ଅଛନ୍। ମୁଇଁ ଆଜି ତାଙ୍କର ଲାଗି ଗୋଟେ ଘୋଷଣା କରବାକେ ଚାହୁଁଛେ। ମୁଇଁ ଆଉ ମୋର ପରିବାର ଆମେ ଭାବିଛୁ କି ମଙ୍ଗଳ ବଜାର ଯେହେତୁ ତାଙ୍କର ହୃଦୟର ଗୋଟେ ଟୁକୁଡ଼ା ଥିଲା ଝାରସୁଗୁଡ଼ାରେ, ତାଙ୍କର ସେନୁ ଇ 30 ତାରିଖ ଦିନ ଆମେ ପ୍ରୟାସ ଆମର ଚାଲୁ ହବା କି ତାଙ୍କର ଗୋଟେ ପ୍ରତିମୂର୍ତ୍ତି ମଙ୍ଗଳ ବଜାରରେ ଆଜି ମୋର ଆଡୁ ମୁଇଁ ଘୋଷଣା କରୁଛେ।
ଝାରସୁଗୁଡ଼ାରେ ବିଜେଡି ପ୍ରତିଷ୍ଠା ଦିବସରେ କିଶୋର ମହାନ୍ତିଙ୍କ ସମର୍ଥକଙ୍କୁ ଆକୃଷ୍ଟ କରିବା ପାଇଁ ଖେଳିଛନ୍ତି ପ୍ରତିମୂର୍ତ୍ତି କାର୍ଡ। ପ୍ରଥମେ କିଶୋରଙ୍କୁ ତଳକୁ ଚାପିଲେ। ପ୍ରତିଷ୍ଠା ଦିବସରେ ପୁଷ୍ପମାଲ୍ୟ ପ୍ରଦାନ ବେଳେ ବିଜୁ ବାବୁଙ୍କ ନିକଟରେ ସମାନ ଭାବେ ତାଙ୍କ ବାପା ସ୍ୱର୍ଗତ ନବ ଦାସଙ୍କ ଫଟୋକୁ ରଖିଲେ। ମାତ୍ର କିଶୋରଙ୍କର ଛୋଟ ଫଟୋ ରଖି ତାଙ୍କୁ ସେଠି ନୁୟନ କଲେ ବୋଲି କିଶୋରଙ୍କର ସମର୍ଥକ।